ରଘୁ।
ହାଡ଼େ ଯାଇଛି।
ହାଁ?
ସେ ହାଡ଼େ ଯାଇଛି ସେ ମୋଟୁ ମାମୁଁ ସାଙ୍ଗରେ।
ପଳେଇଲା କେମିତି ଭାଇ?
କଲ୍ କରିକି ବାହାରିଥିଲି।
କିଓର ବନଉଛ, ପାଗଳ ହଉଛୁ ନା ମୋର ଡାଟା।
ବସିକି ଦିଶୁଛି।
ହବ, କୁଆଡ଼େ କୁଆଡ଼େ ପଳେଇଥିଲ? ହବ ଠିରୁ ଆଣିବ, ତୁଇ ଆଇବୁ ନାଇବୁ ଦେଖି, ନେଇକି ଆଇବୁ ନା ହେଲା।
ରିକ୍ସାରେ ବସି ଆସୁଛୁ ଆମେ, ବାଟ ଘାଟ ନ ଦିଶେ କିଛି। ଆରେ ମଦ ମୋର ବନ୍ଧୁ, ମଦ ମୋର ସାଥୀ।
ବୁଝିଲୁ, ଏଇଟା ତାକ।
କାଇଁ ହେଇଯିବ?
ହାତୀ ମାଇଲା ଭଳି ପିଟି ଦେଇକି ପଠେଇଦେବ ହେଲା, 6 ଲକ୍ଷ ଟଙ୍କା ଉଠେଇଦବା ହେଲା। ସାଇଡ ଦେବ।
ଆଉ।
ତାହେଲେ କହିବୁ ନା?
ଆଉ।
ଆରେ ନିଶା ପାଣି ଖାଇ ବୁଲେ। ମନରେ ମୋହର ନାଇଁ କାଦର।
ହଉ, ୟା ପରେ କ'ଣ ଆସନ୍ତି ରେ?
ଏପରେ
ହାଁ?
ଟିକେ ଦେଖ ନା, ହେଟା ମିଳିଲା।
ହବ, ହେଲେ ବି ହେ ଦୁଇ ତିନିଟା ଦେଖବା, ଏନେ ବି ଗୋଟେ ଯୋଡ଼େ ଦେଖବା, ପଳେଇବା, ଆଉ କ'ଣ କରିବା?
ଆମେ ଏଇନୁ ଠିକ ଫେରିଲା ପରେ ସେନେ ଶାଢ଼ୀ ଫେଣି ଜୋର ଭାବରେ ପଡ଼ିଥିବା ହେଲା।
ହାତୀ ବାଡ଼ ଭାଇ, ହାତୀ ବାଡ଼ ଦେଲା ବୋଲେ।
କାଇଁ?
5 5 ଟଙ୍କା ଦେବା।
ଅବେ ଧୁଙ୍କୁଟାକୁ ମାରିବୁ ବୋଲେ ସିନା ଜଳକୁ ମାରିବୁ କାମ। ବୁଆ ଗୋ। ଏ ଇ ଶଳା, ଇ ଶଳା। ପିଟି ଦେ। ଓଏ ବିକା, ଓଏ ସୁବ୍ରତ, ଓଏ ଫଟୋଟେ ମାରିଦା ଦେ ତାର ବିକାର ଫଟୋ ମାରିଦା ଚଲେଇ ଦେମା, ଫଟୋ ମାରିଦା ଚଲେଇ ଦେମା। ଅବେ ଇଏ ଲାଜେଇଲା ବୋ। ରହ ରହ ରହ। ଆଡ଼େ ଆସୁ। ବେଜତି ହେଲ ତମେ। ଏ ସୁବ୍ରତ, ଏ ସୁବ୍ରତ, ଅବେ ସୁବ୍ରତ, ଗୋଟେ ଫଟୋଟେ ମାରିଦେବୁ। ଭରେଇବୁ, ବେଲୁନ ମାରିଦେଇ ଆଇବୁ। ଶଳା ଭାଙ୍କିଆ।
ମୁଁ ତିନିଟା ଫଟୋ ଧରିଥିଲି, ମୁଁ ଜଣେ ଦେଖିଯିବା ବୋଲି ଜାଣିଥିଲି, ରଖିଥାନ୍ତି ମୁଁ କହିଲି ଘରେ।